ଦାଦା, ତମର କିଛି ହେଇନି ତ? ଆରେ ଦାଦା, ତମ ମୁଣ୍ଡ ମାଡ଼ ହେଇଛି।
ମୋର କିଛି ହେଇନି ରେ। ହଁ, ମୁଁ ଠିକ୍ ଅଛି। ତୋ ପାଇଁ ଆଜି ମୁଁ ବଞ୍ଚିଗଲି। ହେଲେ ତୁ ମୋ ପାଇଁ ଏସବୁ କଲୁ?
ତମେ କ'ଣ କହୁଛ ଦାଦା? ତମେ ହେଉଛ ମୋ ପରିବାର, ମୋ ଦାଦା। ମୁଁ ତମକୁ ବଞ୍ଚେଇବିନି ତ ତମକୁ କିଏ ବଞ୍ଚେଇବ?
ମା, କେତେ ଦିନ ଯାଏ ତୁ ତୋ ଭକ୍ତର ପରୀକ୍ଷା ନେଉଥିବୁ? କେବେ ସେ ବୁଝିବ ତା ଜୀବନର ଉଦ୍ଦେଶ୍ୟ କ'ଣ, ଲକ୍ଷ୍ୟ କ'ଣ? ମାଲୋ, ତୋ ଭକ୍ତଟା ସରଳ, ନିରୀହ, ଭଲ ମନ୍ଦ କଥା ସେ କିଛି ବୁଝେନି। ତାକୁ ତୁ ଉଚିତ ମାର୍ଗ ଦେଖାଲୋ ମା।
ଦାଦା, ଜମା ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ। ଡକ୍ଟର ମେଡ଼ିସିନ ଲେଖିଦେଇଛନ୍ତି, ଆଉ କିଛି ଅସୁବିଧା ହେବନି। ଚାଲ।
ଡାଡ୍, ଡାଡ୍, ତମ ମୁଣ୍ଡ କ'ଣ ହେଲା? କୋଉଠି ମାଡ଼ ବସିଲା? ଆଉ ତମେ ଆ ସାଙ୍ଗରେ ଏଠି?
ବାବା, ଏ ଛୋଟିଆ ମୋଟିଆ ଦୁର୍ଘଟଣା ଗୋଟେ ଘଟିଗଲା।
ରେ ରାଜା, ଆଁ ଆବେ ଏଡ଼େ ବଡ଼ ପାଟିରେ ମୁଁ ହୁଡ଼ି ଛାଡ଼ିଛି, ଆଁ ତୁ ଏଠି କୁମ୍ଭକର୍ଣ୍ଣ ଭଳିଆ ଶୋଇକି ଘୁଙ୍ଗୁଡ଼ି ମାରୁଛୁ। ଏ ରାଜା, ଉଠ, ଆରେ ଉଠ। ଆବେ ଗଧ, ଉଠୁ। ଆବେ ରାତିରେ କୋଉଠି ନଟୁ ବୁଲଉଥିଲୁ ନା କ'ଣ? ଆଁ ସକାଳ ଚଢ଼ିଗଲେ ବି ନିଦ ଭାଙ୍ଗୁନି। ଆବେ ଉଠ ବେ, ଉଠ। ଏ ରାଜା, ଉଠ ବାବା, ଏ ରାଜା।
ମଶା ଗୁଡ଼ାକ ଶୋଇବାକୁ ଦଉନାହାନ୍ତି ରାତିରେ।
ଆବେ ଉଠ ବେ।
କିଏ ତୁ?
ହଁ, ତୋ ବାପା।
ଓ, କେତେ ସୁନ୍ଦର ଭାବରେ ଶୋଇଥିଲି, ସୁନ୍ଦର ସ୍ୱପ୍ନରେ ଦେଖୁଥିଲି, ଆସିକି ମୋତେ ଉଠେଇଦେଲୁ। ନାଇଁ, ମୋତେ କହିଲୁ, ଏମିତି କୋଉ ଘରେ ପାଣି ପଶିଗଲା ଯେ ଏମିତି ଆଜି ହଠାତ୍ ଉଠେଇଦେଲୁ ମୋତେ?
ପାଣି? ଆବେ ତୋ ଭଳିଆ ଅପଦାର୍ଥ ପୁଅ ଯାହା ଘରେ ଥିବ ନା, ତା ଘରେ କ'ଣ 14 ପୁରୁଷଙ୍କ ଘରେ ବି ପାଣି ପଶିଯିବ। ଆବେ ତୋ ମୁହଁରେ ଏଗୁଡ଼ା କ'ଣ ହେଇଛି?
କ'ଣ ହେଇଛି?
କ'ଣ ହେଇଛି? ଯାଇକି ଅଇନାରେ ଦେଖ, ଅଇନାରେ ଦେଖେ ମୁହଁଟା କ'ଣ ହେଇଛି।
ଆଉ କ'ଣ ହେଇଛି କହୁନୁ?
ଅଇନାରେ ଦେଖ ଯାଇକି ମୁହଁଟା କ'ଣ ହେଇଛି।
କ'ଣ ହେଇଛି ନା? ଅଇନାରେ ଦେଖେ, ଅଇନାରେ ଦେଖେ, ଅଇନାରେ ଦେଖେ। କ'ଣଟା ମୁଁ ଦେଖି? ଏଇ!
ମାଧବୀ,
ନିଆଁ, ନିଆଁ! ହେ ଭଗବାନ, ଏ ନିଆଁ କେମିତି ଲାଗିଲା?
ମାଧବୀ, ଚାଲ ଏଠୁ ଶୀଘ୍ର ଚାଲ। କେଜାଣି କେମିତି ନିଆଁ ଲାଗିଗଲା। ଚାଲ, ଆମେ ବାହାରକୁ ପଳେଇବା। ଚାଲ ଚାଲ, ନିଆଁ ଲାଗିଗଲାଣି, ଚାଲ ଚାଲ ଚାଲ।
ଡାଡି, ନିଆଁ ଲାଗିଲା ଘରେ କେମିତି? ମୁଁ ଏ କଥା କିଛି ବି ଜାଣିପାରୁନି। କୁହ ଡାଡି, ନିଆଁ କେମିତି ଲାଗିଲା?
ଏ ନିଆଁ ଏବେ ଲିଭିବ କେମିତି? ଏ ବାବା, କ'ଣ କରିବା କହ ଟିକେ।
ସେ କଥା ପରେ, ଜଲ୍ଦି ଚାଲ ଏଠୁ, ନହେଲେ ଘର ସାଙ୍ଗରେ ଆମେ ସମସ୍ତେ ପୋଡ଼ି ହେଇଯିବା। ଚାଲ ଚାଲ।
ଏ ନିଆଁ ଲାଗିଗଲା ରେ, ଗାଁ ବାଲା ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ। ଏ କାଳିଆ, ଏ ଆଲୋକ, ଦୌଡ଼ି ଆସ, ଏ ଦୌଡ଼ି ଆସ। ଏ ବାଲ୍ଟି ଆଣ, ପାଣି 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 ପାଣି, ଲିଆ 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 ଲିଆ।
ଦାଦା, ଏସବୁ କେମିତି ହେଲା?
ମୁଁ କିଛି ଜାଣିନି ରେ ବାବା, କେଜାଣି କୋଉଠି କେମିତି ସେ ନିଆଁ ଲାଗିଲା। ମୁଁ ବାଥରୁମ୍ ଯାଇଥିଲି, ଆସିକି ଦେଖିଲା ବେଳକୁ ତୋ ଖୁଡ଼ି ପାଖରେ ନିଆଁ ଲାଗି ସାରିଥିଲା।
ମୁଁ ତମ କଥା କିଛି ବି ଶୁଣିବିନି। ତମେ ମୋ ସହିତ ଆମ ଘରକୁ ଯିବ।
ଆରେ କ'ଣ ହେଇଛି? ତମେ ଦି ଜଣ ପରସ୍ପରକୁ ହିଁ ଚାହୁଁଛ, ପୁଣି ଝଗଡ଼ା ଆରମ୍ଭ କରିଦେଇଛ ନା କ'ଣ? ଅହମ୍, କ'ଣ ହଉଛି ଏସବୁ? ଏମାନେ ଏଠି କ'ଣ କରୁଛନ୍ତି?
ମା, ଏମାନଙ୍କ ସହିତ ଗୋଟେ ବହୁତ ବଡ଼ ଦୁର୍ଘଟଣା ଘଟିଯାଇଛି, ଆଉ ସେଇଥିପାଇଁ ମୁଁ ଏମାନଙ୍କୁ ଆମ ଘରକୁ।
ରଘୁ, ତୁ ପୁଣି ଏଠିକି କ'ଣ ପାଇଁ ଆସିଛୁ? ରଘୁ, ମୋ ପରିବାର ସର୍ବନାଶ କରିସାରିଲା ପରେ ତୋ ମନ କ'ଣ ଶାନ୍ତି ହେଇନି? ଏବେ ଆଉ କ'ଣ ବାକି ଅଛି ଯେ ତାକୁ ଧ୍ୱଂସ କରିବା ପାଇଁ ଯୋଜନା କରିଛୁ?
ଭାଉଜ, ମୁଁ ଏମିତି କ'ଣ କରିଛି ଯେ ତୁମେ ମୋତେ ଏତେ ବଡ଼ ଅପବାଦ ଦେଉଛ?
କ'ଣ କରିଛୁ, କ'ଣ କରିଛୁ? ତୁ କ'ଣ ସେସବୁ ଭୁଲିଗଲୁଣି? ମୋ ଝିଅ ସୁନନ୍ଦାର ତୁ କ'ଣ କରିଛୁ ସେ କଥା କ'ଣ ତୋର ମନେ ନାହିଁ? ଗୋଟେ ନିରୀହ ନିଷ୍ପାପ କଅଳିଆ ଛୁଆଟାକୁ ଠାକୁରାଣୀଙ୍କ ସାମ୍ନାରେ କେମିତି ମାରି ଦେଇଥିଲୁ?
ମା, ତମେ ତ ମୋତେ ଏତେ ବଡ଼ କଥା ଆଗରୁ କେବେ ବି କହିନ। ସୁନନ୍ଦା ଦେଇଙ୍କ ବିଷୟରେ ଏତେ ବଡ଼ ଘଟଣା ତମେ ମୋତେ କ'ଣ ପାଇଁ ଲୁଚେଇକି ରଖିଥିଲ? ମା, କୁହ, କ'ଣ ପାଇଁ ଲୁଚେଇକି ରଖିଥିଲ?
ବାବାରେ, ସେତେବେଳେ ତୁ ବହୁ ଛୋଟ ଥିଲୁ। ଏକଥା ମୁଁ ତୋତେ ଜଣେଇଥିଲେ ତୁ ବା କ'ଣ କରିପାରିଥାନ୍ତୁ? କିଛି ନୁହେଁ। ସେଇଥିପାଇଁ ମୁଁ ତୋତେ ସେତେବେଳେ କିଛି କହିନଥିଲି। ଅପେକ୍ଷା କରିଥିଲି ତୁ କେତେବେଳେ ବଡ଼ ହବୁ ଆଉ ଉଚିତ ସମୟରେ ମୁଁ ତୋତେ ଏକଥା କହିବି। ହେଲେ ତା ଆଗରୁ ତୁ ଏ ସାପକୁ ଏ ଘରକୁ ଡାକି ଆଣିଲୁ।
ଭାଉଜ, ଏସବୁ ମୁଁ କରିଛି ବୋଲି ତୁମେ କେମିତି ଭାବୁଛ? ଏତେ ବଡ଼ କାମ କରିବା ପାଇଁ ମୋ ହାତ ଉଠିବ କେମିତି? ସୁନନ୍ଦା କେବଳ ତମ ଝିଅ ନୁହଁ, ମୋ ଝିଅ। ଆଉ ନିଜ ଝିଅକୁ କେହି କ'ଣ ନିଜେ ମାରିପାରିବ? ମୁଁ କ'ଣ ଏତେ ବଡ଼ ଜହ୍ଲାଦ ହେଇପାରିବି?
ମୁଁ ଜାଣିଛି ମୋ ଝିଅକୁ ମୁଁ ଆଉ କେବେ ବି ଫେରି ପାଇବିନି, କିନ୍ତୁ ମୋ ଝିଅର ହତ୍ୟାକାରୀ କି ମୋ ଘରେ ମୁଁ କେବେ ବି ଜାଗା ଦେବିନି, କେବେ ନୁହେଁ।
ମା, ତମେ ମୋ କଥା ଟିକେ।
ଅହମ୍, ତୋ ସହିତ ମୁଁ ଏଠି କିଛି କଥା ହେବାକୁ ଚାହୁଁନି। ମୋ ରୁମ୍କୁ ଆସ।
ଖୁଡ଼ି, ତମେ ଆଗ ଭଳିଆ ଆମ ସାଙ୍ଗରେ ରହିବ ନା?
ହଁ ରାଧା ଦିଦି, ଏମାନେ ସମସ୍ତେ ଏଇଠି ରହିବେ ଆମ ସାଙ୍ଗରେ। ତମେ ତ ଠିକ୍ ସେଇଆ ଚାହୁଁଥିଲ ନା, ଆମେ ସମସ୍ତେ ମିଶିକି ରହୁ ବୋଲି।
ତୁ ଠିକ କହୁଛୁ ଜୟା, ଆମେ ନା ଆଗ ଭଳିଆ ସାଙ୍ଗ ହେଇକି ରହିବା, ସାଙ୍ଗ ହେଇକି ଖାଇବା, ସାଙ୍ଗ ହେଇକି ଶୋଇବା, ସାଙ୍ଗ ହେଇକି ବୁଲିବା।
ବହୁତ ବଡ଼ ହେଇଗଲୁଣି ତୁ, ତୋ ମୁଣ୍ଡକୁ ହାତ ପାଇଗଲାଣି ନାହିଁ? ସେଇଥିପାଇଁ ତୋ ମନକୁ ଯାହା ଆସୁଛି ତୁ ସେଇଆ କରିବୁ। କାହାକୁ ପଚାରି ରଘୁକୁ ତୁ ଏ ଘରକୁ ଡାକିଥିଲୁ? ମୋ ପ୍ରତି ଏତେ ସବୁ ଅତ୍ୟାଚାର ହେଇସାରିଲା ପରେ ବି ଗୋଟେ ଛାତ ତଳେ ଆମେ ଏକାଠି ରହିବୁ, ଏକଥା ତୁ କେମିତି ଭାବିପାରିଲୁ? ପ୍ରଧାନ ପରିବାରର ସୂର୍ଯ୍ୟ କେବେଠୁ ଅସ୍ତ ହେଇସାରିଛି। କେତେ ଲୋକଙ୍କର ଅପକର୍ମର ଫଳ ଆମକୁ ଭୋଗିବାକୁ ପଡୁଛି। ଆରେ ମୁଁ ଯୋଉ ଯନ୍ତ୍ରଣା ପାଉଛି ସେଇଟା କେବଳ ମୁଁ ହିଁ ଜାଣିଛି। ସେ ଯନ୍ତ୍ରଣାକୁ ଏ ଜନ୍ମରେ ମୁଁ କେବେ ବି ଭୁଲି ପାରିବିନି, କେବେ ନୁହେଁ। ମୋ ଝିଅଟାକୁ ମାରିଦେଲେ ସେ ନୃଶଂସ ଗୁଡ଼ାକ, ଆଉ ରଘୁ କହୁଛି ମୁଁ ନିର୍ଦ୍ଦୋଷ। ମୁଁ ତାକୁ କେବେ ବି ବିଶ୍ୱାସ କରିବିନି। କେବଳ ତାରି ପାଇଁ କୁଳଦେବୀ ଆମ ଉପରେ ରାଗିଛନ୍ତି।
କ'ଣ ହେଇଛି ଅହମ୍? ତମେ ଖୁବ୍ ଚିନ୍ତିତ ଜଣାପଡ଼ୁଛ। କ'ଣ ଭାବୁଛ? ଜେମା ଆଣ୍ଟି ଠିକ୍ଠାକ୍ ଅଛନ୍ତି ତ?
ମୁଁ ଏ ଦୁଇ ପରିବାରକୁ ମିଶାଇବା ପାଇଁ ଯେତେ ବି ଚେଷ୍ଟା କରୁଛି ପାରୁନି।
ମୁଁ ଜାଣିଛି ଅପା, ତମେ ଆମ ଉପରେ ରାଗିଛ। ସୁନନ୍ଦା କଥା ତମେ ଏଯାଏଁ ଭୁଲି ପାରିନ। ହେଲେ ଅପା, ଆମକୁ ଗୋଟେ ସୁଯୋଗ ତ ଦିଅ। ମୁଁ ତମକୁ ସବୁବେଳେ ଏ ଘରର ବଡ଼ ବୋଲି ମାନି ଆସିଛି ଅପା, ଆଉ ସମ୍ମାନ ବି ଦେଇ ଆସିଛି। ଆଉ ତମ ଦିଅର, ସେ ବି ଏତେ ଖରାପ ଲୋକ ନୁହେଁ ଅପା। ସେ ବି ତମକୁ ସବୁବେଳେ ଗୋଟେ ବଡ଼ ଭଉଣୀର ସମ୍ମାନ ଦେଇ ଆସିଛନ୍ତି। ମୁଁ ତ ଆଗରୁ ଭାବୁଥିଲି ଏ ଘରକୁ ଫେରିବାର ମୋ ସ୍ୱପ୍ନ କେବଳ ସ୍ୱପ୍ନରେ ହିଁ ରହିଯିବ। ହେଲେ ଆଜି ଏଠିକି ଆସିଲା ପରେ ସେ ସବୁ ସ୍ୱପ୍ନ ସତ ହେଇଛି ଅପା। ଆଉ ମୋତେ ଏତେ ଖୁସି ଲାଗୁଛି ଯେ ସେ କଥା ମୁଁ ଭାଷାରେ କହିପାରୁନି। ଆଉ ତମେ ଯଦି ମନରୁ ସବୁ ରାଗରୁଷା ଭୁଲି ଆମକୁ ପୁଣି ନିଜର କରିନେବ ନା ଅପା, ତାହେଲେ ଦେଖିବ ସବୁ ପୁଣି ଠିକ୍ ହେଇଯିବ, ପୁଣି ସବୁ ଆଗ ଭଳି ହେଇଯିବ।
ମୁଁ ଦେଖୁଛି ତୁ କେବେ ବି ସୁଧୁରିବୁନି। ଏତେ ସବୁ ହେଲା ପରେ ବି ତୋ ସ୍ୱାମୀର ପକ୍ଷ ନେବାକୁ ଆସିଛୁ।
ନଈ କୂଳରେ କନକ ଗୋରି ଦେହରେ ଟିକେ ଛୁଇଁ ଛୁଇଁ ଯା। ଆ ବୋଲ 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 ବାବା, ଛା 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 ଛା, କାଟୁଛି କାଟୁଛି କାଟୁଛି, ଛାଡ଼, କାଟୁଛି କାନଟା।
କାଟୁଛି? କାଟିବ, ଆଉ କିଛି ଦିନ ପରେ ଏମିତି କାଟିବ, ବସୁଥିଲେ କାଟୁଥବ, ଉଠୁଥିଲେ ବି କାଟୁଥବ।
ବାବା ବାବା, ଛାଡ଼ ଛାଡ଼ ଛାଡ଼, ମୁଁ ଅନ୍ଧ ହେଇଯିବି। କାନଟା ଯେମିତି ଧରିଛୁ ମୁଁ ଅନ୍ଧ ହେଇଯିବି। ଏ ବା, ତୋର ଗୋଟେ କାଣ୍ଡ ଜ୍ଞାନ ବୋଲି କିଛି ନାହିଁ। ଯୋଉଠି ଚାହୁଁଛୁ ସେଠି ନଟୁ ବୁଲେଇ ଦଉଛୁ। ଆଉ ତୋତେ କେହି ମିଳିଲାନି, ଲାଷ୍ଟକୁ ମୋରି ଉପରେ ନଟୁ ବୁଲେଇଲୁ। ଯଦି ଏଇନା କାନଟା ଛିଣ୍ଡି ଯାଇଥାନ୍ତା, ଯଦି କାନଟା ଛିଣ୍ଡି ଯାଇଥାନ୍ତା, କାହା ପୁଅରେ ଯାଇଥାନ୍ତା ଜାଣିଛୁ?
ଆବେ କାହା ପୁଅର ଯାଉ ବେ, ତୋ ବୋପାର କିଛି ଯାଇନଥାନ୍ତା, ବୁଝିଲୁ? ଅକାଳ କୁଷ୍ମାଣ୍ଡ କୋଉଠିକାର। ଆବେ ସେପଟେ ଘର ବୁଡ଼ି ପାଣି ଆଣ୍ଠୁ ହେଲାଣି, ଏଠି ମୋ ପୁଅ କାଗଜ ଡଙ୍ଗା ଭସାଉଛି ଭସାଉଛି ତ।
ବା, କ'ଣ ହେଇଛି କି?
ରଘୁ ଆଉ ତାର ସେ ଗୁଣ୍ଡା ପୁଅ ପୃଥ୍ୱୀ କାଇଦା କରି ଜେମା ମଣି ଘରେ ପଶି ସାରିଲେଣି।
ବେଶ, ଜଲ୍ଦି ଜଲ୍ଦି ହାତ ଫୁର୍ତ୍ତି କର। ତମେ ସବୁ ଗୁଡ଼ାକ ଅଳସୁଆ ହେଇଗଲଣି। ପଇସା ତ ଠିକ୍ ଠାକ୍ ନେଇଯାଉଛ, କାମରେ ଏତେ ଢିଲା କାହିଁକି?
ଗୁଣ୍ଡା କୋଉଠିକାର, ଖାଲି ଧମକେଇ ଚମକେଇ କାମ ଆଦାୟ କରୁଛି।
ସଂସାର ଚଳାଇବାକୁ 2 ପଇସା ଦରକାର ବୋଲି ୟା କତିରେ ଆସି କାମ କରୁଛୁ। ଜଲ୍ଦି କାମ ସାର, ଆମେ ଘରକୁ ଯିବା।
ସାର୍, ସବୁ ମାଛ ଆମେ ଲୋଡ଼ କରିଦେଇଛୁ। ଆଜିକାର କେତେ ପଇସା ହେଲା ହିସାବ କରି ଦେଇଦେଲେ ଆଜ୍ଞା, ଆମେ ଘରକୁ ଚାଲିଯିବୁ। ସାର୍, ଇଏ କ'ଣ ଏତେ କମ୍? ଏତିକି ଟଙ୍କା ତ ଆମର ହିସାବ ଛିଡ଼ି ନଥିଲା। ଇଏ ଖରାରେ ଠିଆ ହେଇ ଆମେ ସବୁ ବାକ୍ସ ଭର୍ତ୍ତି କରିଛୁ ଆପଣ ଯେମିତି କହିଥିଲେ। କାମ ହିସାବରେ ତ ଇଏ ବହୁତ କମ୍ ହେଇଯାଉଛି ସାର୍।
ଏ ସେ ବେକାର କଥା କହନି। ଇଏ ଟଙ୍କା ତୋତେ କମ୍ ହେଇଯାଇଛି? ଭାବିକି ଦେଖ, ମୁଁ ଅଧିକା ଦେଇଛି। ଏମିତି କି କାମ କରି ପକେଇଲେ ଯେ କମ୍ ହେଇଯାଉଛି? ତା ଛଡ଼ା ଏ ମାଛର ଆଉ ଡିମାଣ୍ଡ ନାହିଁ। ଏ ଟଙ୍କାଟା ତୋତେ ମୋ ପକେଟରୁ ମୁଁ ଦେଉଛି। ଆଉ ସବୁଦିନ ବେପାର ଚାଲିଛି ବୋଲି ବେପାରଟା ମୁଁ ବନ୍ଦ କରିପାରୁନି। ରଖ ରଖ, ସେତିକିରେ ଚାଲ।
ବୁଝିଲୁ, ଦିହିଙ୍କି ସମ୍ଭାଳିବାକୁ ହେଲେ ଆମକୁ କିଛି ନା କିଛି ଗୋଟେ ଉପାୟ ବାହାର କରିବାକୁ ପଡ଼ିବ, ନହେଲେ ସବୁ ସମ୍ପତ୍ତି ସେମାନେ ହଡ଼ପ କରିନେବେ ଆଉ ଆମେ ରାସ୍ତାରେ ବୁଲି ବୁଲି ଭିକ ମାଗିବା। ମାଲୋ ଗୋଟେ ଖାଇବାକୁ ମିଳୁ, ମାଲୋ ଗୋଟେ ଭିକ ମିଳୁ। ଏକଥା ମୁଁ କେବେ ହେଲେ ହବାକୁ ଦେବିନି।
କ'ଣ ହେଇଛି? ତମେ କାନ୍ଦୁଛ କ'ଣ ପାଇଁ? କ'ଣ ହେଇଛି ତମ ଝିଅର?
କେଜାଣି ୟାର କ'ଣ ହେଲା, ଖାଇସାରି ଦାଣ୍ଡରେ ଖେଳୁଥିଲା, ହଠାତ୍ ଅଚେତ ହୋଇକି ପଡ଼ିଗଲା। ମୋ ଦାଦା ବୈଦ୍ୟ ଡାକିବାକୁ ଯାଇଛନ୍ତି।
ଆଉ କବିରାଜ କେତେବେଳେ ଆସିବେ ତାଙ୍କୁ ଅପେକ୍ଷା କରି ରହିହବନି। ଚାଲ ତାକୁ ଡାକ୍ତରଖାନା ନେଇଯିବା।
ଏ ମେଡ଼ିସିନ ଆପଣ ବାହାର ଦୋକାନରୁ ନେଇ ଆସନ୍ତୁ।
ବାହାରୁ ଆଣିବୁ କାହିଁକି? ଏଇଟା ତ ସରକାରୀ ଡାକ୍ତରଖାନା, ଏଠି ତ ମାଗଣାରେ ଔଷଧ ଦିଆଯିବା କଥା।
ଏ ଔଷଧ ସରିଯାଇଛି, ନୂଆ ଔଷଧ ଆସିବା ପାଇଁ ଆଉ ଦିନେ 2 ଦିନ ସମୟ ଲାଗିବ। ଯାଆନ୍ତୁ, ଏ ପାଖରେ ଯେଉଁ ଔଷଧ ଦୋକାନ ଅଛି ସେଠି ମିଳିବ, ନେଇ ଆସନ୍ତୁ।
ୟାକୁ ମୁଁ ଆଗରୁ କୋଉଠି ଦେଖିଛି। ଇଏ ପୃଥିବୀର ଗୁଣ୍ଡା ନୁହେଁ ତ? ୟା କଥା ମୁଁ ପରେ ବୁଝିବି। ଏବେ ମୋତେ ଔଷଧ ନେଇ ଡାକ୍ତରଖାନା ଯିବାକୁ ହବ। ଭାଇ, ଏ ଔଷଧଟା ଦରକାର ଅଛି?